ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ଗୁଣନ ଖନ୍ଦା। ପ୍ରଶ୍ନମାଳା 2 ଖରେ ଥିବା ଗୁଣନ ଖନ୍ଦାର ଅଭ୍ୟାସ କରିବା। ଗୁଣନ ଖନ୍ଦା ଲେଖିବାର ଏକ ବିଧି ରହିଛି। ସଂଖ୍ୟାର ଋଣାଙ୍କ, ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରାଯାଇ ତାର ପ୍ରଚାଳକ ନିଆଯାଏ ଏବଂ ପ୍ରଚାଳକର ଅଙ୍କ ଗୁଡ଼ିକ ଯେଉଁ ଅଙ୍କ ଋଣାଙ୍କ ହୋଇଥାଏ ସେ ଅଙ୍କକୁ ସଂଖ୍ୟାରୁ ବିୟୋଗ କରାଯାଏ ଏବଂ ଧନାଙ୍କ ଅଙ୍କ ହୋଇଥିଲେ ସଂଖ୍ୟା ସହିତ ସେ ଅଙ୍କକୁ ଯୋଗ କରାଯାଏ। ହେଲା, ଏଇଭଳି ଭାବରେ ତଳକୁ ତଳ ଲେଖିଲେ ଆମେ ଗୁଣନ ଖନ୍ଦାଟି ପାଇପାରିବା। ଉଦାହରଣର ଅଭ୍ୟାସ କରିବା, ବୁଝିବା, ତାପରେ ପ୍ରଶ୍ନର ସମାଧାନ କରିବା। 27ର ଗୁଣନ ଖନ୍ଦା ଆମେ ଲେଖିବା। 27ର ଗୁଣନ ଖନ୍ଦା ହେଲା, ତାମାନେ 27ର ପ୍ରଚାଳକ ନେବା। 27ର ପ୍ରଚାଳକ ହେଲା ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ତାର ପ୍ରଚାଳକ। ତେଣୁ 7 ଆମେ ଋଣାଙ୍କରେ ପରିଣତ କରିବା ଜାଣିଛେ। 6, 7, 8, 9 ଅଙ୍କକୁ ଅଙ୍କର ପରମ ମିତ୍ର ନିଆଯିବ ଏବଂ ତାର ଉପରେ ଗୋଟେ ବାର ଦିଆଯିବ ଏବଂ ବାମ ପଟେ 1 ଯୋଗ କରାଯିବ ଏକାଧିକେନ ପୂର୍ବେଣ। ହେଲା, ତେଣୁ 7ର ପରମ ମିତ୍ର 3 ଋଣାଙ୍କ, 2ରେ 1 ମିଶିଲେ 3, ଇଏ ହେଲା 3 ଋଣାଙ୍କ 3 ହେଲା 27 ଗୁଣନ ଖନ୍ଦାର ପ୍ରଚାଳକ। ତେବେ ୟାକୁ ଏଥିରେ ଗୋଟିଏ ଋଣାଙ୍କ ଅଙ୍କ ରହିଛି, ଏକକ ଅଙ୍କଟି ଋଣାଙ୍କ, ତେଣୁ ଏକକ ଅଙ୍କରୁ 3କୁ ବିୟୋଗ କରିବା। ଦଶକ ଅଙ୍କ ଅଛି, ଧନାଙ୍କ ଅଙ୍କ 3, ତେଣୁ ଦଶକ ଅଙ୍କରେ 3 ଯୋଗ କରିବା। ତେବେ ପ୍ରଥମେ ଆମେ ଏଠି 27 ଲେଖ, 27 କେ 27 ସଂଖ୍ୟାଟି ଆଗ ଲେଖିଦେବା। ହେଲା, ତାପରେ ଏ 7ରୁ ଏକକ 7ରୁ 3 ଋଣାଙ୍କ, 7ରୁ 3 ବିୟୋଗ କଲେ 4, ଆଉ ଇଏ 2ରେ 3 ମିଶିଲେ 5, 54, 27 ଦୁଗୁଣେ 54। ସେମିତି 4ରୁ 3 ବିୟୋଗ କଲେ 1, 5ରେ 3 ମିଶିଲେ 8, 81, 27 ତିରିକି। 1ରୁ 3 ବିୟୋଗ କଲେ 2 ଋଣାଙ୍କ। ହେଲା, 1ରୁ 3 ବିୟୋଗ କଲେ 2 ଋଣାଙ୍କ, ତେଣୁ ଏପଟେ ଲେଖିବା 2 ଋଣାଙ୍କ ଏବଂ 8ରେ 3 ମିଶିଲେ 11, ଏତିକି ହେଉଛି। ତେଣୁ ଏଇ ଋଣାଙ୍କ ହେଉଥିବାରୁ ଆମେ ଡାହାଣ ବାମ ପଟକୁ ଲେଖିଲେ ସଂଖ୍ୟାଟିକୁ ଏବଂ ତାକୁ ସଂଖ୍ୟା କରିକି ଆମେ ତା ତଳେ ଲେଖିବା। 2ର ପରମ ମିତ୍ର ନେବା 8 ଏବଂ 11ରୁ 1 ବିୟୋଗ କଲେ 10। ହେଲା, ଋଣାଙ୍କକୁ ସଂଖ୍ୟାରେ ପରିଣତ କଲେ ସୂତ୍ର ହେଲା କ'ଣ? 1 ନ୍ୟୁନେନ ପୂର୍ବେଣ। 8ରୁ 3 ଗଲେ 5, ଆଉ 10ରେ 3 ମିଶିଲେ 13, 135। ହେଲା, 28 ପଞ୍ଚା 27 ପଞ୍ଚା। ତାପରେ 5ରୁ 3 ଗଲେ 2, 13ରେ 3 ମିଶିଲେ 16, 162। ସେଇଠୁ 2ରୁ 3 ବିୟୋଗ କଲେ 1 ଋଣାଙ୍କ, 16ରେ 3 ମିଶିଲେ 19। ଏବେ 1ର ପରମ ମିତ୍ର 9, ଆଉ 19ରୁ 1 ଗଲେ 18। ହେଲା, ତାପରେ 9ରୁ 3 ବିୟୋଗ କଲେ 6, 18ରେ 3 ମିଶିଲେ 21। ସେମିତି 6ରୁ 3 ବିୟୋଗ କଲେ 3, 21ରେ 3 ମିଶିଲେ 24, 3ରୁ 3 ବିୟୋଗ କଲେ 0, 24ରେ 3 ମିଶିଲେ 27, 270। ହେଲା, 27 ଦଶା 270। ଆମେ 27 କେ 27, 27 ଦୁଗୁଣେ 54, 27 ତିରିକେ 81, 27 ଚଉକୁ 108, 27 ପଞ୍ଚା 135, 27 ଷୋହକ 162, 27 ସତା 189, 27 ଅଷ୍ଟା 216, 27 ନୂଆ 243, 27 ଦଶା 270। ହେଲା, ଇଏ ହେଲା ଉଦାହରଣ 1। ଉଦାହରଣ 1। ଏବେ ଉଦାହରଣ 2।
2, ଏଥିରେ ପ୍ରଶ୍ନ ଅଛି 43ର ଗୌଣ ଖନ୍ଦା ଲେଖ। 43ର ପ୍ରଚାଳକ ନେବା। 43ର ପ୍ରଚାଳକ, 43ର ପ୍ରଚାଳକ ସେଇ 43। କାହିଁକି ନା ଏଠି ଅଙ୍କ ଗୁଡ଼ିକ 5 ଠାରୁ ସାନ, 5 ବା ତାଠାରୁ ସାନ, ତେଣୁ ତାର ପରମିତ୍ର ନିଆଯାଇପାରିବ ନାହିଁ। ତେଣୁ ସେଇ ସଂଖ୍ୟା ହେଇଗଲା ତାର ପ୍ରଚାଳକ। ଏଠି ଦୁଇଟି ଯାକ ଧନାଙ୍କ ଅଙ୍କ, ତେଣୁ ଆମେ ଯୋଗ କରି କରି ପ୍ରଥମେ 43 ଲେଖିବା ଏବଂ ଏକୁ 3ରେ 3 ମିଶିଲେ 6, 4ରେ 4 ମିଶିଲେ 8, 86। ଏବେ ୟାକୁ ଏମିତି ଏକକ ସ୍ଥାନରେ 3, ଦଶକ ସ୍ଥାନରେ 4 ଯୋଗ କରିକିରି ଲେଖିବା। ହେଲା, ସେମିତି 6ରେ 3 ମିଶିଲେ 9, 8ରେ 4 ମିଶିଲେ 12, ତାପରେ 9ରେ 3 ମିଶିଲେ 12। ଆଚ୍ଛା, ଏଠି ଦେଖ, 9ରେ 3 12, ଏଠି 2 ଲେଖିବା, 1 ହାସିଲ ରହିବ। ତେଣୁ ୟାକୁ ଆମେ ଏମିତି ଲେଖିବା, 12 2 ଲେଖିବା, 1 ହାସିଲି, ହାସିଲି ପାଇଁ ଏଠି ଗୋଟେ ବିନ୍ଦୁ ଦେବା। ଏବଂ 12ରେ 4 ମିଶିଲେ 16, ଏମିତି 16 ଲେଖିବା। ହେଲା, ଏବେ ଏଠି ଲେଖ 2, ଏ ଯେଉଁ 16ରେ ବିନ୍ଦୁ ଦିଆହେଇଛି 17 ହେବ। 2ରେ 3 ମିଶିଲେ 5, 17ରେ 4 ମିଶିଲେ 21, 5ରେ 3 ମିଶିଲେ 8, 21ରେ 4 ମିଶିଲେ 25, 8ରେ 3 ମିଶିଲେ 11। ହାସିଲ ନେବା, ତେଣୁକରି 1 ଲେଖିବା, ଏଠି ଗୋଟେ ହାସିଲ ବିନ୍ଦୁଟିଏ ଦେବା, ଏକାଧିକ ଚିହ୍ନ। ଏବଂ 25ରେ 4 ମିଶିଲେ 29, 29 ଲେଖିବା। ଏବେ 1 ଲେଖ, 29ରେ ବିନ୍ଦୁ ଦେଲେ 1 ଯୋଗ କରାହେବ, ତେଣୁ 30। ତାପରେ 1ରେ 3 ମିଶିଲେ 4, 30ରେ 4 ମିଶିଲେ 34, 4ରେ 3 ମିଶିଲେ 7, 34ରେ 4 ମିଶିଲେ 38, 7ରେ 3 ମିଶିଲେ 10, ବୋଲେ 0 ଲେଖିବା, 1 ହାସିଲି, ମାନେ 1 ହାସିଲି ପାଇଁ ଏକାଧିକ ଚିହ୍ନ ଦେଲେ। 38ରେ 4 ମିଶିଲେ 41 ଲେଖିବା, 41 ଲେଖ 0, ଆଉ ଯେଉଁ 41ରେ ବିନ୍ଦୁ ଦିଆଯାଇଛି 42 ହେଇଯିବ, 420 ହେଲା। ଇଏ ହେଇଗଲା 43ର ଗୌଣ ଖନ୍ଦା, ବୁଝିପାରିଲ? ଏବେ ଏ ଯେଉଁ ପ୍ରଶ୍ନରେ ଯେଉଁ ଗୌଣ ଖନ୍ଦା ପ୍ରଶ୍ନ ଯେଉଁ ରହିଛି, ସେ ଗୌଣ ଖନ୍ଦା ଗୁଡ଼ିକ ଲେଖିବା। ହେଲା, ପ୍ରଶ୍ନ ଅଛି 28, 21, 29, 46, 38, 39, 48 ଓ 42ର ଗୌଣ ଖନ୍ଦା ଲେଖ। ତେବେ ଏଇଠି କରିବା, ପ୍ରଥମେ ଆମେ 28ର ଗୌଣ ଖନ୍ଦା ଲେଖିବା। 28ର ଗୌଣ ଖନ୍ଦା, ଏଥିରେ 28ର ପ୍ରଚାଳକ, 28ର ପ୍ରଚାଳକ, ପ୍ରଚାଳକ ହେବ କେତେ ନା 8ର ପରମ ମିତ୍ର 2 ନେଇକି ରେଖା ଦେବା, 3, 2ରେ 1 ମିଶିଲେ 3, ବୋଲେ 3 ଋଣାଙ୍କ 2। ତେବେ ଏକକ ଅଙ୍କରୁ 2 ବିୟୋଗ କରିବା, ଦଶକ ଅଙ୍କରେ 3 ଯୋଗ କରିବା। ତେବେ ପ୍ରଥମେ ଏଇଠି ଲେଖିଦିଅ 28 ହେଲା, 8ରୁ 3 ବିୟୋଗ କଲେ, 8ରୁ 2 ବିୟୋଗ କଲେ 6, 2ରେ 3 ମିଶିଲେ 5, 56। 6ରେ 2 ବିୟୋଗ କଲେ 4, 5ରେ 3 ମିଶିଲେ 8, 4ରୁ 2 ଗଲେ 2, 8ରେ 3 ମିଶିଲେ 11, 2ରୁ 2 ଗଲେ 0, 11ରେ 3 ମିଶିଲେ 14, 0ରେ 2 ବିୟୋଗ କଲେ କେତେ ହେବ? 0 2 ବିୟୋଗ କଲେ 2 ଋଣାଙ୍କ ହେଲା, 2 ଋଣାଙ୍କ। ଏବଂ 14ରେ 3 ମିଶିଲେ 17। ଏବେ 2ର ପରମ ମିତ୍ର 8, 17ରୁ 1 ଗଲେ 16 ହେଲା, ସଂଖ୍ୟା କରି ଦିଆଗଲା। 8ରୁ 2 ବିୟୋଗ କଲେ 6, 16 3 19, 6ରୁ 2 ଗଲେ 4, 19ରେ 3 ମିଶିଲେ 22, 4ରୁ 2 ଗଲେ 2, 22 3 25, ଏବଂ 2ରୁ 2 ଗଲେ 2ରୁ 2 ବିୟୋଗ କଲେ 0, 25ରେ 3 ଯୋଗ କଲେ 28 ହେଲା। 28 ଦଶା 280। ଇଏ ହେଇଗଲା 28ର ଗୁଣନଖନ୍ଦା। ତାପରେ ଆମେ ଏଠି ଲେଖିବା 21ର ଗୁଣନଖନ୍ଦା। ହେଲା, 21ର ଗୁଣନଖନ୍ଦା। ତାହେଲେ 21ର ପ୍ରଚାଳକ ସେ 21, ଯେହେତୁ ଆର ପରମିତ୍ର ନିଆଯାଇପାରିବ ନାହିଁ। ତାହେଲେ ପ୍ରଥମେ 21 ଲେଖିବା। ଏବେ ଏକକ ଅଙ୍କରେ 1 ଯୋଗ କରିବା, ଦଶକ ଅଙ୍କରେ 2 ଯୋଗ କରିବା, ଦୁଇଟି ଯାକ ଧନାଙ୍କ ଅଙ୍କ। ତେଣୁ 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 2ରେ 1 ମିଶିଲେ 3, 4ରେ 2 ମିଶିଲେ 6, 3ରେ 1 ମିଶିଲେ 4, 6ରେ 2 ମିଶିଲେ 8, 4ରେ 1 ମିଶିଲେ 5, 6ରେ 2 8ରେ 2 ମିଶିଲେ 10, 5ରେ 1 ମିଶିଲେ 6, 10ରେ 2 ମିଶିଲେ 12, 6ରେ 1 ମିଶିଲେ 7, 12ରେ 2 ମିଶିଲେ 14, 7ରେ 1 ମିଶିଲେ 8, 14ରେ 2 ମିଶିଲେ 16, 8ରେ 1 ମିଶିଲେ 9, 16ରେ 2 ମିଶିଲେ 18, 9ରେ 1 ମିଶିଲେ 10। ଏଠି ଲେଖିବା, ଦେଖ, 0 ଲେଖିବା, ଏ ହାସିଲି ପାଇଁ ବିନ୍ଦୁ ଦେବା। 18 2 20, ଏଠି ଲେଖିବା 20, ଏଠି ଲେଖିଲେ 0, 20ରେ ଏଇ ଯେଉଁ ବିନ୍ଦୁ ଦିଆଗଲା 21, ବୋଲେ 21 ଦଶା 210। ଇଏ ଥିଲା 21ର ଗୁଣନଖନ୍ଦା। 29ର ଗୁଣନଖନ୍ଦା, 29ର ଗୁଣନଖନ୍ଦା ହେଲା। ତାହେଲେ 29ର ପ୍ରଚାଳକ ହେଲା, ଦେଖ, 9ର ପରମିତ୍ର 1, ଋଣାଙ୍କ ଚିହ୍ନ ଦିଅ, 2ରେ 1 ମିଶିଲେ 3, 3 ଋଣାଙ୍କ 1 ହେଲା। ଦେଖ, ଏଠୁ ପ୍ରଥମେ 29। ଏବେ ଏକକ ସ୍ଥାନରୁ, ଏକକ ଅଙ୍କରୁ 1 ବିୟୋଗ କରିବା, ଦଶକ ଅଙ୍କରେ 3 ଯୋଗ କରିବା। ତେବେ 9ରୁ 1 ଗଲେ 8, 2ରେ 3 ମିଶିଲେ 5, 8ରୁ 1 ଗଲେ 7, 5ରେ 3 ମିଶିଲେ 8, 7ରୁ 1 ଗଲେ 6, 8ରେ 3 ମିଶିଲେ 11, 116 ହେଇଗଲା। 6ରୁ 1 ଗଲେ 5, 11ରେ 3 ମିଶିଲେ 14, 145। 5ରେ 1 ବିୟୋଗ କଲେ 4, 14ରେ 3 ମିଶିଲେ 17, 174। 4ରୁ 1 ଗଲେ 3, 17ରେ 3 ମିଶିଲେ 20, 203। 3ରୁ 1 ଗଲେ 2, 20ରେ 3 ମିଶିଲେ 23, 232। 2ରେ 1 ଗଲେ 1, ସେଠୁ 23ରେ 3 ମିଶିଲେ 26, 261। 1ରୁ 1 ଗଲେ 0, 26ରେ 3 ମିଶିଲେ 29, 290। 29 ଦଶା 290 ହେଲା। ଦେଖ, ତାପରେ ଏଇଠି ଲେଖିବା 46ର ଗୁଣଖଣ୍ଡା ହେଲା। 46ର ଗୁଣଖଣ୍ଡା। ତାହେଲେ 46ର ପ୍ରଚାଳକ, 46ର ପ୍ରଚାଳକ 6ର ପରମିତ୍ର 4, ଋଣାଙ୍କ 4ରେ 1 ମିଶିଲେ 5 ହେଲା। 5 ଋଣାଙ୍କ 4 ହେଲା। ଏଟାକୁ ଏକକ ସ୍ଥାନରୁ 4 ବିୟୋଗ କରିବା, ଦଶକ ସ୍ଥାନ ଅଙ୍କରେ 5 ଯୋଗ କରିବା। ତେଣୁ ଦେଖ, ପ୍ରଥମେ ଲେଖ 46। 6ରୁ 4 ଗଲେ 2, 5, 4ରେ 5 ମିଶିଲେ 9 ହେଲା। 2ରୁ 4 ବିୟୋଗ କଲେ 2 ଋଣାଙ୍କ, ଋଣାଙ୍କ ହେଲେ ବାମ ପଟକୁ ଲେଖିଦେବା। 9ରୁ 5 ମିଶିଲେ 9 5 14 ହେଲା। ତେବେ 2ର ପରମିତ୍ର ନେଇକି 8, 14ରୁ 1 ଗଲେ 13, 138। 8ରୁ 4 ଗଲେ 4, 13ରେ 5 ମିଶିଲେ 18, 184। 4ରୁ 4 ଗଲେ 0, 18ରେ 5 ମିଶିଲେ 23, 230। 0ରୁ 4 ବିୟୋଗ କଲେ 4 ଋଣାଙ୍କ, ବାମ ପଟେ ଲେଖିବା। ଏବଂ 23ରେ 5 ମିଶିଲେ 23 5 28 ହେଲା। 4ର ପରମ ମିତ୍ର 6, 28ରୁ 1 ଗଲେ 27, 276 ହେଇଗଲା। 6ରୁ 4 ଗଲେ 2, 27ରେ 5 ମିଶିଲେ 32, 2 322। 2ରୁ 4 ଗଲେ 2 ଋଣାଙ୍କ ହେଲା। ଆଉ 32ରେ 5 ମିଶିଲେ 37। ଏବେ 2ର ପରମ ମିତ୍ର 8, 37ରୁ 1 ଗଲେ 36, 368। 8ରୁ 4 ଗଲେ 4, 36ରେ 5 ମିଶିଲେ 41, 4ରୁ 4 ଗଲେ 0, 41ରେ 5 ମିଶିଲେ 46, 460 ହେଲା 46 ଦଶା। ଇଏ ହେଲା 46ର ଗୁଣନ ଖନ୍ଦା। ଦେଖିବା 48ର, 38ର ଗୁଣନ ଖନ୍ଦା। ଦେଖ, 38ର ଗୁଣନ ଖନ୍ଦା ହେଲା। ଦେଖ, ସେମିତି 38ର ପ୍ରଚାଳକ 8ର ପରମିତ୍ର 2 ଋଣାଙ୍କ, ଏଥିରେ 1 ଯୋଗ କରିବା 4, 4 ଋଣାଙ୍କ 2 ହେଇଗଲା ପ୍ରଚାଳକ। ଦେଖ, ଏଠି ଲେଖ 38, ଏକକ ସ୍ଥାନର ଅଙ୍କରୁ 2 ବିୟୋଗ କରିବା, ଦଶକ ସ୍ଥାନ ଅଙ୍କରେ 4 ବିୟୋଗ କରିବା। 8ରୁ 2 ଗଲେ 6, 3ରେ 4 ମିଶିଲେ 7, 6ରୁ 2 ଗଲେ 4, 7ରେ 4 ମିଶିଲେ 11, 114। 4ରୁ 2 ଗଲେ 2, 11ରେ 4 ମିଶିଲେ 15, 152। 2ରୁ 2 ଗଲେ 0, 15ରେ 4 ମିଶେଇଲେ 19, 190। ଏବେ 2ରୁ 0ରୁ 2 ବିୟୋଗ କଲେ 2 ଋଣାଙ୍କ, ଆଉ 19ରେ 4 ମିଶିଲେ 23। ବୋଲେ 2ର ପରମିତ୍ର 8, 23ରୁ 1 ଗଲେ 22, 228। ଏବେ 8ରୁ 2 ଗଲେ 6, 22ରେ 4 ମିଶିଲେ 26, 6ରୁ 2 ଗଲେ 4, 26 4 30, 304। 4ରୁ 2 ଗଲେ 2, 30ରେ 4 ମିଶିଲେ 34, 2ରୁ 2 ଗଲେ 0, 34 4 38 ହେଲା, 380 ହେଲା 28 ଦଶା। ଇଏ ହେଇଗଲା ଏ 38 ଦଶା। ଇଏ ହେଲା 38ର ଗୁଣଖନ୍ଦା। ଲେଖିବା 39ର ଗୁଣଖନ୍ଦା। 39ର ଗୁଣନ ଖନ୍ଦା ହେଲା। ଦେଖ, 39ର ପ୍ରଚାଳକ, 39ର ପ୍ରଚାଳକ ହେଲା 9ର ପରମିତ୍ର 1 ଋଣାଙ୍କ, 3ରେ 1 ମିଶିଲେ 4, 4 ଋଣାଙ୍କ 1 ହେଉଛି ପ୍ରଚାଳକ। ଅର୍ଥାତ୍ ଏକକ ଅଙ୍କରେ 1କୁ ବିୟୋଗ କରିବା, ଦଶକ ଅଙ୍କରେ 4 ଯୋଗ କରିବା। ପ୍ରଥମେ 39 ଲେଖିବା। 9ରୁ 1 ଗଲେ 8, 3ରେ 4 ମିଶିଲେ 7, 78। 8ରୁ 1 ଗଲେ 7, 7ରେ 4 ମିଶିଲେ 11, 117। 7ରୁ 1 ଗଲେ 6, 11ରେ 4 ମିଶିଲେ 15, 156। 6ରୁ 1 ଗଲେ 5, 15ରେ 4 ମିଶେଇଲେ 19, 195। 5ରୁ 1 ଗଲେ 4, 19ରେ 4 ମିଶିଲେ 23, 234। 4ରୁ 1 ଗଲେ 3, 23ରେ 4 ମିଶିଲେ 27, 273। 3ରୁ 1 ଗଲେ 2, 27ରେ 4 ମିଶିଲେ 31, 312। 2ରୁ 1 ଗଲେ 1, 21, 31ରେ 4 ମିଶିଲେ 35, 1ରୁ 1 ଗଲେ 0, 35ରେ 4 ମିଶିଲେ 39। ତେଣୁ 39 ଦଶା 390। ଇଏ ହେଇଗଲା 39ର ଗୁଣ ଖନ୍ଦା। ଏବେ 48ର ଗୁଣ ଖନ୍ଦା ଲେଖିବା। 48ର ଗୁଣନ ଖନ୍ଦା ହେଲା। ତାହେଲେ 48ର ପ୍ରଚାଳକ ହେଲା 8ର ପରମିତ୍ର 2 ଋଣାଙ୍କ 4ରେ 1 ମିଶିଲେ 5। ତାମାନେ ଏକକ ସ୍ଥାନ ଅଙ୍କରେ 2 ଯୋଗ ବିୟୋଗ କରିବା, ଦଶକ ସ୍ଥାନ ଅଙ୍କରେ 5 ଯୋଗ କରିବା। ତେବେ ଏଠି ଲେଖ 48, 8ରୁ 2 ଗଲେ 6, 4ରେ 5 ମିଶିଲେ 9, 96। 6ରୁ 2 ଗଲେ 4, 8ରେ 9 5 14, 144। 4ରୁ 2 ଗଲେ 2, 14ରେ 5 ମିଶିଲେ 19, 192। 2ରୁ 2 ଗଲେ 0, 19ରେ 5 ମିଶିଲେ 24, 240। ଏବେ 0ରୁ 2 ବିୟୋଗ କଲେ 2 ଋଣାଙ୍କ, ଆଉ 24ରେ 5 ମିଶିଲେ 29। 2ର ପରମିତ୍ର ହେଇଗଲା 8, ଆଉ 28, 29ରୁ 1 ଗଲେ 28, ବୋଲେ 288 ହେଇଗଲା। 8ରୁ 2 ଗଲେ 6, 28ରେ 5 ମିଶିଲେ 33। 6ରୁ 2 ବିୟୋଗ କଲେ 4, 33ରେ 5 ମିଶିଲେ 38, ବୋଲେ 384। 4ରୁ 2 ଗଲେ 2, 38ରେ 5 ମିଶିଲେ 8 5 13, 43, ବୋଲେ 432। ଏବେ 2ରୁ 2 ଗଲେ 0, 43ରେ 5 ମିଶିଲେ 48, 480। 48 ଦଶା 480 ହେଲା। ଇଏ ଥିଲା 48ର ଗୁଣନ ଖନ୍ଦା। ଏବେ ଆମେ ଲାଷ୍ଟ 42ର ଗୁଣନ ଖନ୍ଦା କରିବା। 42ର ଗୁଣନ ଖନ୍ଦା ହେଲା। ଏଠି 42ର ପ୍ରଚାଳକ ସେଇ 42, ଯେହେତୁ ଏଗୁଡ଼ିକ ସବୁ 5 ଠାରୁ ସାନ ଅଙ୍କ, ଏହାର ପରମିତ୍ର ନିଆଯାଇପାରିବ ନାହିଁ। ତେଣୁ 10 ଏକକ ସ୍ଥାନ ଅଙ୍କରେ 2 ଯୋଗ କରିବା, ଦଶକ ସ୍ଥାନରେ 4 ଯୋଗ କରିବା। ପ୍ରଥମେ 42 ଲେଖ ଏବଂ ଯେତେବେଳେ ଅଧିକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ହାସିଲ ନେବାକୁ ପଡ଼ିବ, ସେତେବେଳେ ଏକାଧିକ ଚିହ୍ନ ଦିଆଯିବ। ହେଲା, ବୋଲେ 2ରେ 2 ମିଶିଲେ 4, 4ରେ 4 ମିଶିଲେ 8, 4ରେ 2 ମିଶିଲେ 6, 8 4 12, 126। 6ରେ 2 ମିଶିଲେ 8, 12 4 16, 168। 8ରେ 2 ମିଶିଲେ 10, 1 ହାସିଲ ନେବାକୁ ପଡ଼ିଲା, ତେଣୁ ବିନ୍ଦୁ ଦେବା। 16ରେ 4 ମିଶିଲେ 20 ହେଲା। ଏଇଠି ଦେଖ, 0, 20ରୁ 1 ଯୋଗ କଲେ 20ରେ 1 ଯୋଗ ହେବ 21। 2ରେ 0 ମିଶିଲେ 2, 21ରେ 5 4 ମିଶିଲେ 25। 2ରେ 2 ମିଶିଲେ 4, 25 4 29, 294। 4ରେ 2 ମିଶିଲେ 6, 29ରେ 4 ମିଶିଲେ 33। 6ରେ 2 ମିଶିଲେ 8, 33ରେ 4 ମିଶିଲେ 4 3 7, 37। 8ରେ 2 ମିଶିଲେ 10, ଏଠି 0 ଲେଖ, ହାସିଲି ପାଇଁ ଏଠି ବିନ୍ଦୁ ଦେବା। ଆଉ 37ରେ 4 ମିଶିଲେ 41 ହେଲା, ବୋଲେ 0 ଲେଖ, 41 ଉପରେ ବିନ୍ଦୁ ଦିଆହେଇଛି ବୋଲେ 42, 420, 42 ଦଶମିକ 420। ଇଏ ଥିଲା 42ର ଗୁଣନ ଖନ୍ଦା। ଏଥିସହିତ ଏଇ ଗୁଣନ ଖନ୍ଦା ପ୍ରଶ୍ନମାଳା 2 ଖରେ ଥିବା ପ୍ରଶ୍ନ ସବୁ ସରିଯାଇଛି। ଆମେ ଗୁଣନ ଖନ୍ଦା କିପରି କରାଯାଏ ବୁଝିଲେ, ଜାଣିଲେ ଏବଂ ସେଭଳି ଅଭ୍ୟାସ କରିବା। ତାମାନେ ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନ ଖନ୍ଦା ଏଭଳି ଭାବରେ ନିର୍ଣ୍ଣୟ କରିପାରିବା। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବ। ଯଦି ଭଲ ଲାଗିଛି ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ମୋର ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଆଜି ପାଇଁ ଏତିକି। Thank you, thank you very much.